ଏଠି ସୁନ୍ଦର ଗଛଟା ହେଇଛି, ପାଣି ଟିକେ ପାଉନି। ହଉ।
ହେ ହେ ଦିନା, ତୁ ଖରାବେଳେ କଣ ବାଡିରେ ବସି କଣ କରୁଛୁ?
ଛୋଟ ଭାଇ, ତୋ ଗଛଟା ଝାଉଁଳି ପଡ଼ିକି ରହିଛି ଶୁଖିଗଲା ଭଳିଆ। ମୁଁ ଆସିଥିଲି ତୋ ବାଡ଼ିକି, ମୁଁ କହିଲି କଣ ଦିଟା ପନିପରିବା ଫନିପରିବା କୋଉଠି କଣ ଲଗା ଲଗି କରିଥିବ, ଦିଟା ନେବି। ଆଉ କିଛି ଲଗା ଲଗି କରୁନୁ। ମୁଁ ଏ ଆମ୍ବ ଗଛଟା ଝାଉଁଳି ପଡ଼ିଥିଲା, ମୁଁ ଟିକେ ପାଣି ଦେଇକି ତାକୁ ଟିକେ ତାଜା କଲି।
କଣ ମୁଁ ଆମ୍ବ ଗଛ ଝାଉଁଳି ପଡୁଛି, ତୁ କଣ ଆସି ଖରାବେଳେ ପାଣି ଦଉଛୁ? ଏ କଥାରେ ତ ଭାଇ ମୁଁ କିଛି ବୁଝିପାରୁନି।
ଆରେ ବୁଝିବୁ କଣ, କଥାଟା ବୁଝିପାରୁନୁ? ମୁଁ ତୋର ଦିଟା ପନିପରିବା ଫନିପରିବା ନଗା ନାଗି କଲେ ଦିଟା ଖାଇକୁ କରୁଛି। ଆଉ ମୁଁ ସେ ନେଇ ଦେଖିଲି ତୋ ବାଇ ଗଛଟା ଗୁଡ଼ା ଝାଉଁଳି ଝୁଳି ପଡ଼ିଛି। ମୁଁ ପାଣି ଥିଲା ତୋ ଟ୍ୟୁବୱେଲରୁ ଆଣିକି ଟୁଆ ପାଣି ଦେଇକି ମୁଁ ଏ ଯାଉଛି ଘରକୁ ପଳେଇ ଯାଉଥିଲି, ତୁ ଆସିକି ପହଞ୍ଚିଲୁ। ଆଉ କଣ ତୋ ଆମ୍ବ ଗଛକୁ ଆମେ ଖାଇ ଯାଉଛୁ ନା ତୋର କଣ ଚୋରି ଚାରି କରି ନେଇଯାଉଛୁ? ତୋର ଏଇ ସନ୍ଦେହ କଥା।
ତୁ ଭାଇ ଜମା ଜାଣିନୁ, ଇଏ ଆମ୍ବ ଗଛ ଏ ଯୋଉ କଲିମି ଆମ୍ବ, ହାଇବ୍ରିଡ କଲିମି।
ସେ ଯୋଉ କଲିମି ହଉ, ତୁ କଣ ଆଣିଛୁ କରି ଆମର ଏଇ ଇଣ୍ଡିଆ ବାହାରୁ ଆଣିଛୁ ଗଛ?
ଇଏ ଆଇଛି କୋଉ ଜାଗାରେ ଜାଣିଛୁ? ସେ କଥା ଜାଣିଲୁ ତୁ? ରାମନଗର, ରାମନଗର, ଏ ରାମନଗର ବଜାରରୁ ଆଇଛି।
ହଁ, ଆରେ ଆମ୍ବ କରି ଗଦା କରି ପକେଇବ ତ, ରାମନଗରରୁ ଆଣିଛୁ।
ଏ ଆମ୍ବ ଗଛ ପାଇଁ ମୁଁ କେତେ କଷ୍ଟ କରିକି ଜାଣିକି ଗୋଟେ ଲୋକକୁ ଡାକି ନେଇକି ଆଣିଛି। ଏ ଗୋଟା ଆମ୍ବ ହେଇ
ହେଇ ନୁହେଁ, ହେଇ ଗୋଟେ ଆମ୍ବ ପକଉନୁ ହେଇ ଆମକୁ ଦେଖିବା ନେଇ।
ଦେଖିବୁ, ଦେଖିବୁ।
ଆଉ ବର୍ଷେ 2 ବର୍ଷ ପରେ ତ ଫଳିବ ତ ଆମ୍ବ, ଛୁଆ ପଶିକି ସବୁ ଖାଇବେ, କଦଳୀ ରଖିବେ, ତୁ ଖାଇବୁ।
ମୋର କଦଳୀ ଫଳୁ ନ ଫଳୁ, ତୁ ଚୋରଟା ସବୁବେଳେ କାଇଁ ଖରାବେଳେ ମୋ ବାଡିରେ ବସୁଛୁ କହନି?
କଣ କହିଲୁ, କଣ କହିଲୁ? ଚୋର? ତୋ ବାପା ବା ଆରପଡା ରଘୁଆ ଘରେ ଚୋରି କରିଥିଲା, ଥାନାରୁ ପୁଲିସ ଆସିକି ବାନ୍ଧିକି ନେଲେ, ତାପରେ ଗାଁ ବାଲା ବସିକି ତୋ ବାପକୁ ଛାଡିଲା ପୁଲିସ।
କଣ କହିଲୁ, କଣ କହିଲୁ? ତୋ କଥା ତୁ ବୋଧେ ଜାଣିନୁ। ତୋ ବାପ ଯୋଉ କୂଳରେ ଯୋଉ ବିରି ଚୋରି କରିଥିଲା, ଏ କଥାଟା ତୁ ଭୁଲି ଯାଇଛୁ ବୋଧେ ଆଉ।
ଆରେ ସିଏ ଚୋରି କରିଥିଲା କାହାର କି? ମୋ ବାପା ଚୋରି କରିଥିଲା ଯୋଉଟା, ସେଟା ଆମ ବଡ ବାପା ଜିନିଷ, ଆମର ଚୋରି କରି ଆଣିଥିଲା, ଆମ ସାହି ଭିତର କଥା। ତୋ ବାପା ଭଳିଆ ଆଣି ବନ୍ଧା ହେଇଥିଲା।
ଆମର ଖାଲି ପଦାରେ ଚୋରି କରିଥିଲି ନ, ତମର ଖାଲି ଘର ଚୋରି କଲେ ସେଟା ଚୋର ନୁହଁ।
ଏବେ ଆଉ ତୋ ଭାଇ ଗୋଟା ଚୋରି କରିଥିଲା, ଏବେ ତୋ ଭାଇ ଗୋଟା ଚୋରି କରିନଥିଲା, ତା ଜାଲଟାକୁ ଉଠେଇକି ଦେଲା ନଈରୁ।
ଆଉ ତୋ ଭାଇ?
ମୋ ଭାଇ?
ତୋ ଭାଇ ଯୋଉ ତା ରାତିରେ ଯୋଉ ତା ପେଟରୁ କୁକୁଡ଼ା ଚୋରି କରୁଥିଲା।
କାହାର? ଓ କୁକୁଡ଼ା ସିଏ ଆମ ଦାଦା ଘର କୁକୁଡ଼ା, ଆମର ଚୋରି କରୁ।
କାହାର? ହଁ, ତମ ଚୋରିଟା ତମ ଘର ଭିତରେ ଚୋରି ନା, ତମ ଚୋର।
ଆମେ
ଆମେ ପଦାରେ ଚୋରି କରୁଛୁ, ଆମେ ହେଲୁ ଚୋର।
ଆମେ ତମ ଭଳିଆ ବାହାର ଚୋରି କରୁନୁ କି ଗାଁ ହାଲ୍ଲା ହଉନି କି ବନ୍ଧା
ହଉ ହଉ ଭାଇ, ତୁ ତୋର ଭଲ ଲୋକ, ତୁ ଭାଇ ତୋ ବାରିକୁ ଗଲୁ, ଆଉ ଦିନ ପାଇଁ ମୋ ବାରିରେ ତୋତେ ନ ଦେଖେଇ।
ତମ ଚୋର ବଂଶକର ଚୋର ପ୍ରକୃତି ଅଛି ତ।
ହଁ।
ସମସ୍ତେ ଯିଏ ଆସିଲା ତାକୁ କହୁଛ ଚୋରି କରି।
ହଉ, ଆମେ ଚୋର କି ଗାଁରେ କହିବେ କିଏ ଚୋର। ତୁ ଭାଇ ଦିନେ ମୋ ବାରିରେ ତୋତେ ନ ଦେଖେଇ।
ହଁ, ହଉ ଛୋଟୁ, ତୁ ଦେଖେ, ଯେତିକି କଥା କହିଲୁ, ଜୀବ ଥବା ପର୍ଯ୍ୟନ୍ତ ତୋ ବାରିକି ଯଦି ଆସେ, ଏ ଦେଖେ କାନିରେ ଗଣ୍ଠି ପକେଇ ରଖିଲି।
ତୁ କଣ କାନିରେ ଗଣ୍ଠି ପକଉଛୁ? ଏଇ ଦେଖେ, ମୁଁ କାନିରେ ଗଣ୍ଠି ପକାଇଲି, ମୋ ଜୀବ ଥବା ପର୍ଯ୍ୟନ୍ତ ତୋର ମୋର ଯୋଉ କଥାବାର୍ତ୍ତା ହଏ।